ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ହାଇଦ୍ରାବାଦରେ ଅପରାଧ ଆଉ ଭୁବନେଶ୍ୱରରେ ଗିରଫ। ଭୁବନେଶ୍ୱରରୁ 5 ସାଇବର ଠକଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ, ଯେଉଁମାନେ ହାଇଦ୍ରାବାଦରେ 30 ଲକ୍ଷ ସାଇବର କ୍ରାଇମ କରିଥିବା ଅଭିଯୋଗ ହୋଇଛି। ଭରତପୁର ପୋଲିସ ସହାୟତାରେ ଏମାନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଆଜି ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରିବ କମିଶନରେଟ୍ ପୋଲିସ। ଯେଉଁ ସାଇବର ଠକଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ ଭୁବନେଶ୍ୱରରେ ଏବଂ 5 ଜଣ ସାଇବର ଠକ ଯେଉଁମାନେ କି ହାଇଦ୍ରାବାଦରେ 30 ଲକ୍ଷ କ୍ରାଇମ କରିଥିଲେ, ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଗିରଫ ହୋଇଛନ୍ତି ଏବଂ ହାଇଦ୍ରାବାଦ ପୋଲିସକୁ କମିଶନରେଟ୍ ପୋଲିସ ସେମାନଙ୍କୁ ହସ୍ତାନ୍ତର କରିବ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, 5 ସାଇବର ଠକଙ୍କୁ କେମିତି କଣ ଗିରଫ କରାଗଲା, ସେ ନେଇ କଣ କୁହାଯାଉଛି ପୋଲିସ ତରଫରୁ?
ଦେଖନ୍ତୁ, ଭୁବନେଶ୍ୱର ଭରତପୁର ଅଞ୍ଚଳର 5 ଜଣ ଯୁବକ ହାଇଦ୍ରାବାଦର ଜଣେ ବ୍ୟକ୍ତିକୁ ଫୋନ କରିଥିଲେ ଏବଂ ନିଜକୁ ସେମାନେ ଏକ ଗୋଲ୍ଡ ଲୋନ ସଂସ୍ଥାର ମୁଖ୍ୟ କହି ଘରେ ସୁନା ପହଞ୍ଚିବା ସହିତ ସେମାନଙ୍କ ପାଖରୁ ଦୁଇଟି ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖକୁ ସେଭଳି କୌଣସି ସୁନା ପହଞ୍ଚିବା ନଥିଲା ଏବଂ ସେମାନେ ହାଇଦ୍ରାବାଦ ସାଇବର ସେଲରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସେମାନଙ୍କ ନମ୍ବରକୁ ଟ୍ରାକ୍ କରିବା ପରେ ସେମାନେ ଗତକାଲି ହାଇଦ୍ରାବାଦ ପୋଲିସ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଭରତପୁର ଥାନା ପୋଲିସ ସହଯୋଗରେ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଏବେ କୋର୍ଟରେ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନଜିଟ୍ ରିମାଣ୍ଡରେ ହାଇଦ୍ରାବାଦ ପୋଲିସ 5 ଅଭିଯୁକ୍ତକୁ ନବ। 5 ଅଭିଯୁକ୍ତ ହେଲେ ଆଦିତ୍ୟ ନାରାୟଣ ମହାପାତ୍ର, ଲକ୍ଷ୍ମୀଧର ମୁର୍ମୁ, ପ୍ରମୋଦ ନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଦେବାଶିଷ ଓଝା। ଏମାନଙ୍କ ମଧ୍ୟରୁ 3 ଜଣ ଘାଟିକିଆ ରହିଥିବାରେ ଆଉ 2 ଜଣ ଅଛନ୍ତି ବରମୁଣ୍ଡାରୁ। ସେମାନଙ୍କ ବିରୁଦ୍ଧରେ ଆଇପିସିର ଧାରା 419 ଏବଂ 420 ସହିତ IT act 66 3ରେ ମାମଲା ରୁଜୁ ହୋଇଛି। ସେ ବିଶେଷ କରି ଏମାନେ କେବେଠାରୁ ସାଇବର କ୍ରାଇମ ଅପରାଧରେ ଜଡ଼ିତ ଥିଲେ, ତା ସହିତ ଯଦିଓ 5 ଜଣ ଯୁବକ ହେଉଛନ୍ତି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତେବେ ସେମାନେ କିଭଳି ଆକାରରେ ଟଙ୍କା ଠକୁଥିଲେ, ପୂର୍ବରୁ କାହା ପାଖରୁ ଟଙ୍କା ଠକିଥିଲେ କି ନାହିଁ ଏବଂ ସେମାନଙ୍କ ନେଟୱାର୍କ କେଉଁ ଯାଏ ଲମ୍ବିଛି ତାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। 5 ଜଣ ପାଖରୁ 5ଟି ମୋବାଇଲ ଫୋନ ଜବତ କରିଛି। ବିଶେଷ କରି ମାନେ ମୋବାଇଲ ଜରିଆରେ ମୋବାଇଲ ଫୋନକୁ ଆଧାର କରି ସେମାନେ ଲୋକଙ୍କୁ ଫୋନ କରନ୍ତି ଏବଂ ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ଲୋକଙ୍କ ଠାରୁ ଟଙ୍କା ହଡପ କରନ୍ତି। ତେଣୁ ପୋଲିସ ଏବେ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ନେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଆଉ କିଛି ସଦସ୍ୟ ଅଛନ୍ତି କି ନାହିଁ କିମ୍ବା କେଉଁ କେଉଁ ଜିଲ୍ଲାରେ ଏମାନଙ୍କର ନେଟୱାର୍କ ଅଛି ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିବ।
ଦୀପକ, ସେମାନେ ପୂର୍ବରୁ ମଧ୍ୟ ଏଭଳି ସାଇବର କ୍ରାଇମରେ ଅଭିଯୋଗ ସମ୍ପୃକ୍ତି ଥିଲେ ନା କେବଳ ଏଇଟା ତାଙ୍କର ପ୍ରଥମ କ୍ରାଇମ ବୋଲି ପୋଲିସ କହୁଛି?
ଦେଖନ୍ତୁ, ହାଇଦ୍ରାବାଦ ପୋଲିସର ଯାହା ପ୍ରତିକ୍ରିୟା ଥିଲା ଯେ ଏବେ ସେମାନଙ୍କୁ ରିମାଣ୍ଡରେ ନ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ଗୋଟିଏ ଘଟଣା ବ୍ୟତୀତ ପୂର୍ବରୁ ସେମାନେ କାହାକୁ ଠକିଥିଲେ କି, ଯଦି ଠକିଥିଲେ ତେବେ କେତେ ଟଙ୍କା ଠକିଥିଲେ, କେଉଁମାନଙ୍କୁ ସେମାନେ ଟାର୍ଗେଟ କରୁଥିଲେ, କିଭଳି ଭାବରେ ସେମାନେ ଯଦି ଭୁବନେଶ୍ୱର ରୁହନ୍ତି ତ ସେମାନେ କିଭଳି ସେଇ ବ୍ୟକ୍ତିର ନମ୍ବର ରଖିଲେ ଯୋଉ ଯିଏ ଅଭିଯୋଗକାରୀ ଥିଲେ ହାଇଦ୍ରାବାଦର, ତାଙ୍କ ନମ୍ବର କୋଉଠୁ ପାଇଲେ, ସେମାନେ ତାକୁ କିଭଳି କଣ୍ଟାକ୍ଟ କଲେ ଏବଂ ଯୋଉ ଦୁଇଟି ଆକାଉଣ୍ଟରୁ ଆସିଛି 30 ଲକ୍ଷ, ସେ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି, ସେମାନେ ଟଙ୍କା ନେବା ପାଇଁ କଣ ସବୁ କରୁଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିବ। ତେଣୁ ଏବେ ସେମାନଙ୍କୁ ରିମାଣ୍ଡ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ନେଟୱାର୍କ କେବେଠାରୁ କାମ କରୁଛନ୍ତି ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଭୁବନେଶ୍ୱରରେ 5 ସାଇବର ଠକଙ୍କୁ ଗିରଫ କରାଯାଇଛି, ଯେଉଁମାନେ ହାଇଦ୍ରାବାଦର ଜଣେ ଲୋକଙ୍କୁ 30 ଲକ୍ଷ ଟଙ୍କାର ସାଇବର କ୍ରାଇମ କରୁଥିବା ବେଳେ ପୋଲିସ ଗିରଫ କରିଛି ଏବଂ ହାଇଦ୍ରାବାଦ ପୋଲିସ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ଆବେଦନ କରିବ। ଏପଟେ କମିଶନରେଟ୍ ପୋଲିସ ମଧ୍ୟ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଟିକାକରଣକୁ ନେଇ ଏକ ବଡ଼ ଖବର। ଗର୍ଭବତୀଙ୍କୁ ଟିକାକରଣ ନେଇ ଚଳିତ ବର୍ଷ 15 ତାରିଖ ପରେ ଗର୍ଭବତୀମାନଙ୍କର ଟିକାକରଣ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି ସେହି ଜିଲ୍ଲାରେ ହିଁ ସେହି ଟିକା ଗର୍ଭବତୀଙ୍କୁ ଦିଆଯିବ। ଆଜି ଏ ନେଇ ଗାଇଡଲାଇନ ଜାରି କରାଯିବ। ତେବେ 15 ତାରିଖ ପୂର୍ବରୁ ଏଏନ୍ଏମ୍, ଆଶା, ଅଙ୍ଗନବାଡି ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ନେଇ ତାଲିମ ଶେଷ ହେବାକୁ ନିର୍ଦ୍ଦେଶ ରହିଛି। ଆଜି ସକାଳୁ 1,73,000 କୋଭାକ୍ସିନ୍ ଟିକା ମଧ୍ୟ ପହଞ୍ଚିଛି, ଯାହାକୁ ଗଞ୍ଜାମ ଜିଲ୍ଲାକୁ ପଠାଯିବ। ତେବେ ଟିକା ଅଭାବରୁ 5ଟି ଜିଲ୍ଲାରେ ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି।
ଗର୍ଭବତୀମାନଙ୍କର ଟୀକାକରଣ ପାଇଁ ସେମାନଙ୍କୁ ଅଲରେଡ଼ି ଆମେ ତାଲିମ ଦେଇଦେଇଛୁ ଏବଂ ସେମାନଙ୍କୁ କ'ଣ କ'ଣ SOP ମାନିବାକୁ ପଡ଼ିବ ସେ ବିଷୟରେ ବି ଆମେ ଚିଠି ଦେଇଛୁ। କିନ୍ତୁ ସେମାନଙ୍କୁ ଆହୁରି ଡିଟେଲ୍ଡ ଭ୍ୟାକ୍ସିନେସନଟା କେମିତି କରାଯିବ, ପ୍ରେଗନେଣ୍ଟ ମାନଙ୍କର ତାଙ୍କର ରେକର୍ଡ଼ିଂ କେମିତି ହେବ, ରିପୋର୍ଟିଂ କେମିତି ହେବ ଇତ୍ୟାଦି ବିଷୟରେ ବି ଗାଇଡ଼ଲାଇନ୍ ଯିବ। କଥା ହେଉଛି, ଗର୍ଭବତୀମାନଙ୍କର ଟୀକା ଦେଲା ପରେ ସେମାନଙ୍କର ଯେଉଁ MCP card ଅଛି ସେଇଥିରେ ସେମାନେ ଡକୁମେଣ୍ଟେସନ୍ କରିବେ।
କେଉଁମାନଙ୍କୁ ଦିଆହେଲା ଦିଆଯିବ ଲାଇନ୍ ଲିଷ୍ଟ କରିବେ, ଆଉ ଦିଆହେଲା ପରେ ବି ସେମାନଙ୍କର ଲାଇନ୍ ଲିଷ୍ଟ କରିକି ସେମାନେ ତାଙ୍କର ଡାଟା ରଖିବେ, ରେକର୍ଡ଼ିଂ କରିବେ, ସବୁ ଆମକୁ ରିପୋର୍ଟିଂ କରିବେ।
ତେବେ ସାଧାରଣତଃ ଗର୍ଭବତୀ ସମୟରେ ମାମାନଙ୍କ କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ରହିଥାଏ। ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ ସେମାନେ ହିଁ ଟୀକା ନେବେ। ବର୍ତ୍ତମାନ ସ୍ଥିତିରେ ସେମାନେ ହିଁ ଟୀକା ନେବା ଜରୁରୀ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ସରକାରଙ୍କ ତରଫରୁ ସବୁ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ପାଇଁକି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଯଦି ସେମାନେ ଅତି ସିରିୟସ୍ ନଥିବେ, ତାଙ୍କର କୌଣସି ଏମିତି ଅସୁବିଧା ନଥିବ, ତାହେଲେ ଏହାର ବୈଜ୍ଞାନିକ ଅନୁସନ୍ଧାନରୁ ମଧ୍ୟ ଦେଖାଯାଇଛି ସେମାନଙ୍କୁ ଆମେ ଟୀକା ଦେଇପାରିବା। ଟୀକା ଦେଲେ ପିଲାର କୌଣସି ଅସୁବିଧା ହେବନି, କିନ୍ତୁ ମା ପାଇଁ ଏହା ବହୁତ ଫଳପ୍ରଦ ହେବ। ଆଉ ଏଇଥିପାଇଁ ଜାନୁଆରୀ 15ରୁ ସରକାରଙ୍କର ଗାଇଡ଼ଲାଇନ୍ ଆସିଛି, ସେଥିରେ ଆମେ ସେମାନଙ୍କୁ ଟୀକାକରଣରେ ସାମିଲ କରିବାକୁ, ବହୁଳ ସଂଖ୍ୟାରେ ସେମାନଙ୍କୁ ଟୀକାକରଣରେ ସାମିଲ କରିବା ପାଇଁ ସବୁ ସ୍ତର ଆଶା, ANM, multipurpose worker, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ନେଇକିନା ଗୋଟେ ବିରାଟ ଅଭିଯାନ ତାକୁ କରାଯାଉଛି। ଏଥିରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, ଟୀକାକରଣ କ୍ଷେତ୍ରରେ ଗର୍ଭବତୀ ମହିଳାମାନେ ଏବେ ଯୋଡ଼ି ହେବାକୁ ଯାଉଛନ୍ତି। 15 ତାରିଖରୁ ସେମାନଙ୍କୁ ଟୀକାକରଣ ଦିଆଯିବ। ତେବେ ଯାହା ସୂଚନା ଆସୁଛି, ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ ସେଇମାନେ ହିଁ ଟୀକା ନେଇପାରିବେ। ଏନେଇ କ'ଣ କହିବେ?
ଦେଖନ୍ତୁ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଟୀକା ଦେବା ପାଇଁ Indian Council of Medical Research, ଯାହାକି ଭାରତର ସର୍ବୋଚ୍ଚ ସଂସ୍ଥା କୋଭିଡ ଟୀକା ଉପରେ ସିଏ ସ୍ୱୀକୃତି ଦେଇସାରିଛନ୍ତି ଏବଂ ଏଇ କିଛି ଦିନ ହେଲା ANM, ଆଶା ଏମାନଙ୍କୁ ସବୁ ଓରିଏଣ୍ଟେସନ ପ୍ରୋଗ୍ରାମ କରାଯାଉଥିଲା ଏବଂ ଆସନ୍ତା 15 ତାରିଖରୁ ଓଡ଼ିଶା ସରକାର ଗର୍ଭବତୀ ସ୍ତ୍ରୀମାନଙ୍କୁ ଟୀକା ଦେବେ। ଆ ପୂର୍ବରୁ ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି ସେମାନଙ୍କୁ ଟୀକା ଦେବା ପାଇଁ ସ୍ୱୀକୃତି ଦିଆହେଇସାରିଛି। ମୁଁ ଏଇଠି କହିବାକୁ ଚାହେଁ, ଗର୍ଭବତୀ ସ୍ତ୍ରୀମାନଙ୍କୁ କାହିଁକି ଆମେ ଟୀକା ଦେବା ଏତେ ଆମ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଗର୍ଭବତୀ ସ୍ତ୍ରୀମାନେ ଯଦି କୋଭିଡରେ ଆକ୍ରାନ୍ତ ହୁଅନ୍ତି ତାହେଲେ ସେମାନଙ୍କ ଅବସ୍ଥା ଆହୁରି ସିରିୟସ ହେଇଯାଏ, ସେମାନେ ICU ଭେଣ୍ଟିଲେଟରରେ ରହିବାର ଚାନ୍ସ ବେଶୀ ଏବଂ ସେମାନଙ୍କ ମୃତ୍ୟୁ ଚାନ୍ସ ଅଧିକା। ତେଣୁ ଅନେକ ଦିନ ହେଲା ଗୋଟେ ପ୍ରଶ୍ନ ଆମ ମନରେ ଆସୁଥିଲା ଯେ ଗର୍ଭବତୀ ସ୍ତ୍ରୀମାନଙ୍କୁ କେବେ ଟୀକା ଦିଆଯିବ ଏବଂ ଏ ଟୀକା ଦେବାରେ କିଛି ଅସୁବିଧା ଅଛି, କିଛି ପ୍ରତିବନ୍ଧକ ଅଛି କି? କାରଣ ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଗର୍ଭବତୀ ସ୍ତ୍ରୀଙ୍କୁ କୌଣସି ଔଷଧ ବା ଟୀକା ଦେବା ପୂର୍ବରୁ ସେ ଟୀକା ସ୍ତ୍ରୀମାନଙ୍କ ପାଇଁ ଏବଂ ତା ଗର୍ଭରେ ରହିଥିବା ସନ୍ତାନ ପାଇଁ ଠିକ କାମ କରିବ ନା ନାହିଁ, ତାର କିଛି କ୍ଷତି କରିବ କି ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଷ୍ଟଡି ହବା ପରେ ତାକୁ ସ୍ୱୀକୃତି ଦିଆଯାଇଥାଏ। ଯେମିତିକି ବର୍ତ୍ତମାନ ଦେଖାଗଲା ଯେ କୋଭିଡ ଟୀକାକୁ ଆମେ ଦେଇପାରିବା ଗର୍ଭାବସ୍ଥାରେ, ଆ ଦ୍ୱାରା ମା ଉପରେ ବା ପିଲା ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଏବଂ ବର୍ତ୍ତମାନ ସ୍ଥିର କରାଯାଇଛି ଯେଉଁମାନଙ୍କର କିଛି କମ୍ପ୍ଲିକେସନ ନଥିବ ଗର୍ଭ ଅବସ୍ଥାରେ, ମନେକର ଆଉ କୌଣସି କମ୍ପ୍ଲିକେସନ ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ ଅଛି ଏବଂ ତାଙ୍କର ଦୁଇଟା ଛୁଆ ଅଛି ବା ଥାଇରଏଡ ଅଛି, ତାହେଲେ ଟୀକା ଦେଲା ପରେ ଯଦି କୌଣସି ସିମ୍ପଟମ ଆସେ ଆମେ ଭାବିବା ଏଇଟା ଟୀକା ଯୋଗୁଁ ହେଲା କି। ସେଇଥିପାଇଁ ପ୍ରାଥମିକ ଷ୍ଟେଜରେ ଠିକ କରାଯାଇଛି ଯେ ଯେଉଁମାନଙ୍କର କୌଣସି ଅନ୍ୟ କିଛି ଅସୁବିଧା ନଥିବ, ପ୍ଲେନ୍ ପ୍ରେଗନାନ୍ସି ଥିବ, ସେମାନଙ୍କୁ ଟୀକା ନିହାତି ଏହି ସମୟରେ ଦିଆଯାଇପାରିବ ଏବଂ ଦୁଇଟି ଟୀକା ଯେମିତି ଦିଆଯାଉଛି ଅନ୍ୟମାନଙ୍କୁ ସେମିତି ଦିଆଯାଇପାରିବ। ଗର୍ଭର ଯେକୌଣସି ଅବସ୍ଥାରେ, ପ୍ରଥମ, ଦ୍ୱିତୀୟ, ତୃତୀୟ ମାସ ଯେକୌଣସି ଅବସ୍ଥାରେ ଆମେ ଟୀକା ଦେଇପାରିବା। କିନ୍ତୁ ଏଇଠି ମନେ ରଖିବାକୁ ପଡିବ, ଯଦି କୌଣସି ଗର୍ଭବତୀ ସ୍ତ୍ରୀ ଏହି ସମୟରେ ସଂକ୍ରମିତ ହେଇଥାନ୍ତି ତାହେଲେ ଭଲ ହବ ଏହି ସମୟରେ ଟୀକା ନ ଦେଇ ଗର୍ଭ ଡେଲିଭରି ପରେ ସେମାନଙ୍କୁ ଟୀକା ଦେବା ଉଚିତ। ଏବଂ କୌଣସି କମ୍ପ୍ଲିକେସନ ଥିଲେ ମୁଁ ଅନୁରୋଧ କରିବି ANM, ଧାଇ, ଆଶା ଦିଦିମାନଙ୍କୁ, ସେମାନେ ଡାକ୍ତରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ବିଶେଷତଃ ଅବଷ୍ଟେଟ୍ରିକ ଆଉ ଗାଇନିକ ସ୍ପେଶାଲିଷ୍ଟ, ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ତତ୍ତ୍ୱାବଧାନରେ ଟୀକା ଦେବା ଉଚିତ। କାରଣ ଏ ଗୋଟେ ନୂଆ ଜିନିଷ ଚେଷ୍ଟା କରାଯାଉଛି ଏବଂ ଯଦି କୌଣସି ଗୋଟିଏ କ୍ଷେତ୍ରରୁ ଆମେ କିଛି ପାଇବା ଯେ ଗୋଟେ ଖରାପ କିଛି ହେଲା, କୌଣସି ଗୋଟେ ସିମ୍ପଟମ ହେଲା, ତାହେଲେ ସମସ୍ତେ କହିବେ ଯେ ଏଇଟା ଟୀକା ଦ୍ୱାରା ହିଁ ହେଲା। ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଉଚିତ ଏବଂ ସବୁ ଗର୍ଭବତୀ ସ୍ତ୍ରୀ ସେମାନେ ଟୀକା ନେବା ଉଚିତ। ଟୀକା ନେବା ପୂର୍ବରୁ ଯୋଉ ଓରିଏଣ୍ଟେସନ ଟ୍ରେନିଂ ଦିଆଯାଇଛି ଆଶାମାନଙ୍କୁ, ସେମାନେ ପ୍ରତି କେସକୁ ସେପାରେଟ ଭାବରେ ଜଣେ କେସ୍ରୁ ଆଉ ଜଣେ କେସ୍କୁ ପରୀକ୍ଷା ନିରୀକ୍ଷା କରିବେ, ତାଙ୍କର କିଛି ଅସୁବିଧା ଅଛି ନା ନାହିଁ ଦେଖିବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇବେ ଯେ ଟୀକା ନେବା ନିରାପଦ ମା ପାଇଁ ଆଉ ଛୁଆ ପାଇଁ। ତାପରେ ସେମାନଙ୍କୁ ଟୀକା ଦେବେ। ଏବଂ
ଡାକ୍ତର ମିଶ୍ର, ଆଉ ଗୋଟେ କଥା, ଯେଉଁମାନେ ସାଧାରଣ ଲୋକମାନେ ଯେତେବେଳେ ଟୀକା ନେଉଛନ୍ତି, କାହା କାହାକୁ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଉଛି, କାହାକୁ ଜ୍ୱର ଟିକେ ହେଉଛି, ଦୁର୍ବଳ ଅନୁଭବ କରୁଛନ୍ତି, ସେମିତି କିଛି ସିମ୍ପଟମ ଗର୍ଭବତୀ ମହିଳାଙ୍କ ପାଖରେ ଦେଖାଯାଇପାରେ କି?
ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ସାଧାରଣତଃ ଦେଖାଯାଏ, ସବୁ ଟୀକାରେ ହୁଏ, ସେଇଆ କୋଭିଡ ଟୀକାରେ ହଉଛି। ଆପଣମାନେ ଦେଖୁଥିବେ, ଏତେ ଟୀକା ଦିଆଗଲାଣି ଓଡିଶାରେ କୁହନ୍ତୁ, ଭାରତରେ କୁହନ୍ତୁ, କିନ୍ତୁ ଏମିତି କୌଣସି ସମ୍ବାଦ ଆମେ ପାଇନେ ଯେ ଟୀକା ଦ୍ୱାରା କିଛି ଅସୁବିଧା ହଉଛି। ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ହେଲା, ସେ ଜାଗା କିଛି ସମୟ ପାଇଁ ଦରଜ ହବ, ଗୋଳା ବିନ୍ଧା ହବ, ନା ଦେହ ମୁଣ୍ଡ ଦରଜ ହବ ବା ଜ୍ୱର ହବ, ଏ ସାମୟିକ ଏବଂ ସେଥିପାଇଁ 30 ମିନିଟ ଅବଜରଭେସନରେ ପ୍ରତ୍ୟେକ ଲୋକ ରହୁଛନ୍ତି, ପ୍ରତ୍ୟେକ ପେସେଣ୍ଟ ରହୁଛନ୍ତି। ତେଣୁ ଗର୍ଭାବସ୍ଥାରେ ବି ସେସବୁ ହେଲେ ତାର ଉପଚାର ଅଛି ଏବଂ ଅଧଘଣ୍ଟା କାଳ ଆମେ ସେଠି ତାଙ୍କୁ ରଖିକିରି ଦେଖିବା। କିନ୍ତୁ ଗର୍ଭବତୀ ଅବସ୍ଥାରେ ଯଦି ଆମେ ଟୀକା ଦବା, ତାହେଲେ ନିଶ୍ଚିତ ଭାବରେ ତାର ଉପକାର ମା ଉପରେ ଓ ପିଲା ଉପରେ ହବ। କାରଣ ଦେଖାଯାଉଛି ଯଦି କୋଭିଡ ସଂକ୍ରମଣ ହବ, ତାହେଲେ ପିଲାମାନେ ବି କୋଭିଡ ପଜିଟିଭ ହେଇ ଜନ୍ମ ହଉଛନ୍ତି। ଏବଂ ଆଗକୁ ଯେହେତୁ ଆମର ତୃତୀୟ ଲହରର ଆସିବାର ଆଶା ଅଛି ଏବଂ ବର୍ତ୍ତମାନ ଯୋଉ ଆମର ଡେଲ୍ଟା ଭାଇରସ ସଂକ୍ରମଣ ବେଶୀ ହଉଛି, ତେଣୁ ଏସବୁକୁ ଧ୍ୟାନରେ ରଖି ମୋର ଅନୁରୋଧ, ସମସ୍ତ ଗର୍ଭବତୀ ସ୍ତ୍ରୀମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆଶା ଦିଦି ଏଏନ୍ଏମଙ୍କ ପରାମର୍ଶ ନିଅନ୍ତୁ ଏବଂ ଟୀକା ନିଅନ୍ତୁ ଆସନ୍ତା 15 ତାରିଖ ପରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ, ଗର୍ଭବତୀମାନେ ଟୀକା ନିଅନ୍ତୁ ଏବଂ ପରାମର୍ଶ ମଧ୍ୟ ଦେଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଭଳି କିଛି ନାହିଁ ପୂର୍ବ ରୋଗ, ସେମାନେ ସମ୍ପୂର୍ଣ୍ଣ ନିରାପଦ ଭାବେ ଟୀକା ନେଇପାରିବେ। ଦ୍ୱିତୀୟ ଲହର କମୁଛି, ଏପଟେ ଚିନ୍ତା ବଢ଼ାଇଲାଣି ତୃତୀୟ ଲହର ଆଶଙ୍କା ଏବଂ ଏ ଭିତରେ ଜାରି ରହିଛି ଜୋରସୋରରେ ଟୀକାକରଣ ପ୍ରକ୍ରିୟା। ନୂଆ ଭ୍ୟାରିଏଣ୍ଟକୁ ନେଇ ଟୀକା କେତେ ଫଳପ୍ରଦ ହେବ ସେ ନେଇ ଆଶା ଆଶଙ୍କା। ଆଉ ୟାରି ଭିତରେ କରୋନାର ନୂଆ ଭ୍ୟାରିଏଣ୍ଟ ମୁକାବିଲା ପାଇଁ ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତି ଚଳାଇଛି ଫାଇଜର ବାୟୋନଟେକ୍। କୋଭିଡ ଟୀକା କୋମିରନାଟିର ତୃତୀୟ ଡୋଜ୍ ଦେବା ପାଇଁ କମ୍ପାନୀ ପ୍ରସ୍ତୁତି ଚଳାଇଛି। କରୋନାର ମୁଖ୍ୟ ଷ୍ଟ୍ରେନ୍ର ମୁକାବିଲା ପାଇଁ ତୃତୀୟ ଡୋଜ୍ର ଆବଶ୍ୟକତା ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, କରୋନାର ଏହି ତୃତୀୟ ଟୀକା ବିଟା ଓ ଡେଲ୍ଟା ଭାରିଆଣ୍ଟ ମୁକାବିଲାରେ ଫଳପ୍ରଦ ହୋଇପାରେ। ତେଣୁ କମ୍ପାନୀ ତୃତୀୟ ଡୋଜ୍ ପାଇଁ ମଞ୍ଜୁରୀ ପାଇଁ ଚେଷ୍ଟା ଚଳାଇଛି। ଫାଇଜର ବାୟୋନଟେକ୍ ପକ୍ଷରୁ ଗୁରୁବାର ଘୋଷଣା ହୋଇଥିଲା, ନିଜ କୋଭିଡ-19 ଭ୍ୟାକ୍ସିନ୍ ରେଗୁଲେଟୋରୀ ଆପ୍ରୁଭାଲ ପାଇଁ ଦାବି କରାଯିବ। ଏଥିସହ ଅନ୍ତରୀଣ ପରୀକ୍ଷଣ ତଥ୍ୟକୁ ଧ୍ୟାନରେ ରଖି ମଞ୍ଜୁରୀ ପାଇଁ ଚେଷ୍ଟା କରାଯିବ। ପ୍ରଥମ ଦୁଇଟି ଡୋଜ୍ ଅପେକ୍ଷା ତୃତୀୟ ଡୋଜ୍ ଭ୍ୟାକ୍ସିନ୍ ନେଲେ ଶରୀରରେ ଆଣ୍ଟିବଡି ଲେଭେଲ 5ରୁ 10 ଗୁଣା ବୃଦ୍ଧି ପାଇଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। 24 ଘଣ୍ଟାରେ କରୋନା ନେଲା ଦେଶରେ 911 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 4,05,939କୁ ବୃଦ୍ଧି। ଦେଶରେ ଦିନକରେ 43,393 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ ସୁସ୍ଥ ହେଲେଣି 2,98,88,284 ଜଣ ଆକ୍ରାନ୍ତ। ତେବେ 4,58,727 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗିପାରୁନି। ଆଜି 61 ଜଣଙ୍କ ଜୀବନ ନେଇଛି କରୋନା। କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 4476କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 11 ଜଣଙ୍କର, ବରଗଡ଼, ଗଞ୍ଜାମ, ମୟୂରଭଞ୍ଜ, ପୁରୀରୁ 6 ଜଣ ଲେଖାଏଁ, ସମ୍ବଲପୁର, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ, କେନ୍ଦୁଝରରୁ 4 ଜଣଙ୍କର, କଟକ, ଢେଙ୍କାନାଳ, ନୟାଗଡ଼ରୁ 2 ଜଣ ଲେଖାଏଁ, ବୌଦ୍ଧ, ଗଜପତି, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ାରୁ ମଧ୍ୟ ଜଣଙ୍କର ଲେଖାଏଁ ମୃତ୍ୟୁ ହୋଇଛି। ସରକାର ଏପଟେ କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନର ନୁହେଁ, ଅଡିଟ୍ ପରେ ଓ ପୂର୍ବର ମୃତ୍ୟୁ ସଂଖ୍ୟା ଏବେ ଯୋଡ଼ାଯାଉଛି, ତେଣୁ ମୃତ୍ୟୁ ବଢୁଛି। ଏପଟେ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 2806 ଜଣ। ସଙ୍ଗରୋଧରୁ 1613, ଲୋକାଲ କେସ୍ 1193। ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,35,136ରେ ପହଞ୍ଚିଲାଣି। ଏମାନଙ୍କ ଭିତରେ ସୁସ୍ଥ ହେଲେଣି 9,03,178 ଜଣ। 27,429 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି।
କଟକ, ଭୁବନେଶ୍ୱରରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 590, କଟକରୁ 441, ଯାଜପୁରରୁ 252, ବାଲେଶ୍ୱରରୁ 153, ପୁରୀରୁ 138, ଢେଙ୍କାନାଳରୁ 124, ଜଗତସିଂହପୁରରୁ 119, ମୟୂରଭଞ୍ଜରୁ 109, ଅନୁଗୁଳରୁ 802 ଚିହ୍ନଟ ହୋଇଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାରେ 100 ତଳେ ରହିଛି ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଏବେ ହସ୍ପିଟାଲାଇଜେସନ କେସ୍ ବି କମ୍ ରହିଛି। ତଥାପି ଚିନ୍ତା ବଢ଼ାଇ ରଖିଛି ଭୁବନେଶ୍ୱର ଏବଂ ମୟୂରଭଞ୍ଜ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସଂକ୍ରମଣ ବଢ଼ୁନି କିମ୍ବା ରୋଗୀ ଗୁରୁତର ହେଉନାହାନ୍ତି, ଯାହା ଆଶ୍ୱସ୍ତିକର କଥା। ତେବେ ଉପକୂଳ ଜିଲ୍ଲାର 5ଟି ଜିଲ୍ଲାରେ ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ସଂକ୍ରମଣ କମୁନଥିବା ସ୍ଥାନରେ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଯାଉଛି। ତୃତୀୟ ଲହର ପାଇଁ ଯେତିକି ମେଡିକାଲ ଅଛି ଯଥେଷ୍ଟ, ଆବଶ୍ୟକ ପଡ଼ିଲେ ନୂଆ ମେଡିକାଲ ହେବ।
ଆମର ଯେଉଁ ସର୍ଭେଲାନ୍ସ ଆକ୍ଟିଭିଟି, ଆମର ଟେକ୍ନିକାଲ ଜିନିଷ ଯେଉଁଟା ଅଛି, ଡିଟେକ୍ସନ୍, ଟ୍ରିଟମେଣ୍ଟ ସାଙ୍ଗରେ ଆମର ଯେହେତୁ କମ୍ୟୁନିଟିରେ ଭାଇରସ୍ ଅଛି, ପ୍ରୋପାଗେସନ୍ ଅଛି, କିନ୍ତୁ ଆମେ ଗୋଟେ ଜିନିଷ ଦେଖନ୍ତୁ, we are not jumping over. ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି, ଧୀରେ ଧୀରେ କମୁଛି। ସେଟା ବି ଗୋଟେ ପାର୍ଟ ଥାଏ। ଗୋଟେ ବେଳେବେଳେ ଦେଖିବେ ଆପଣଙ୍କୁ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ।
ରାଜ୍ୟରେ ଧୀରେ ଧୀରେ ଚାଲିଛି ଟିକାକରଣ କାମ। ଗତକାଲି 717ଟି ସ୍ଥାନରେ ଟିକାକରଣ ହୋଇଥିଲା। 1,36,000 ନାଗରିକଙ୍କୁ ଟିକା ଦିଆଯାଇଥିଲା। ଆଜି 520ଟି ସ୍ଥାନରେ ଟିକା ଦିଆଯାଉଛି, ଯାହା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଅଭାବରୁ 5ଟି ଜିଲ୍ଲାରେ ଟିକାକରଣ ପୁଣି ବନ୍ଦ ହୋଇଯାଇଛି। ଆଜି ସକାଳୁ 1,73,000 କୋଭାକ୍ସିନ୍ ପହଞ୍ଚିଛି, ଯାହାକୁ ଗଞ୍ଜାମ ପଠାଯିବ। ବର୍ତ୍ତମାନ 1,09,000 କୋଭିସିଲ୍ଡ ମହଜୁଦ ଅଛି। 15 ତାରିଖରେ 3,15,000 କୋଭିସିଲ୍ଡ ଟିକା ଆସିବ। ଚଳିତ ମାସ ସିଡ୍ୟୁଲ୍ ଠାରୁ 2 ଲକ୍ଷ ଅଧିକ ଟିକା ମିଳିଛି। 15 ତାରିଖ ପରେ ଗର୍ଭବତୀମାନଙ୍କୁ ଟିକାକରଣ ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି ସେହି ଟିକା ଦିଆଯିବ। 15 ତାରିଖ ପୂର୍ବରୁ ସମସ୍ତଙ୍କୁ ତାଲିମ ଦେବା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା ଏ 5ଟା ଜିଲ୍ଲାରେ ଆଜି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବନ୍ଦ ଅଛି। ଅନ୍ୟ ଜିଲ୍ଲା ଗୁଡ଼ାକରେ ଆମର ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ ଚାଲି ରହିଛି। ଆଜି ଆମେ 1,73,000 କୋଭାକ୍ସିନ୍ ଟୀକା ଆମେ ଆଜି ପାଇଛୁ, ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ପଠାଇଦେବୁ ସେଇ ଟୀକାକୁ, ଯେଉଁଥିରେ କି ଆମର ଗଞ୍ଜାମରେ କୋଭାକ୍ସିନ୍ ଟୀକାକରଣ ବି ଚାଲୁ ରହିଛି। ଏବଂ ଆମର କୋଭିସିଲ୍ଡ ଟୀକା ବର୍ତ୍ତମାନ 1,09,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ସବୁ CBC ଗୁଡ଼ାକରେ, ଏବଂ କୋଭାକ୍ସିନ୍ ଟୀକା 2,54,000 ଥିଲା, ଆଉ ଆଜି ଆସିଛି 1,73,000।
ଏପଟେ ଡେଙ୍ଗୁ ଏବେ ଏଣ୍ଡେମିକ୍ ଡିଜିଜ୍, ବେଳେ ବେଳେ ଏହା ବାହାରୁଛି। କୌଣସି ଜାଗାରେ ଏକା ସାଙ୍ଗରେ ଅଧିକ ମାମଲା ସାମ୍ନାକୁ ଆସେନି। ଏପିଡେମିକ୍ ସ୍ତରକୁ ଆସିଲେ ଏହା ଚିନ୍ତା ବଢ଼ାଇପାରେ, ଏହା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଟିପିଆର୍ ଅନୁସାରେ ରାଜ୍ୟରେ ସଂକ୍ରମଣ ବଢ଼ୁନି, ଯେଉଁଠି ଅଧିକ ପଜିଟିଭ୍ ଆସୁଛି ସେଠାରେ ଫୋକସ୍ କରାଯାଉଛି। ତୃତୀୟ ଲହର ଏବେ କାଳ୍ପନିକ ଅବସ୍ଥାରେ। ସରକାର ଯେଉଁ 3 ମାସ ଘର ଘର ବୁଲି ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଏବେ ଚାଲିଛି।
ଡେଙ୍ଗୁ ବି ଯାହା ବି ଆସିଛି ଏ କାଁ ଭାଁ ସ୍ପୋରାଡିକ୍ ଭାବରେ ରିପୋର୍ଟ ହେଇଛି। ଆଉ ଡେଙ୍ଗୁଟା ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଏଇ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ବା ଭାରତରେ ସେଇଟା ଏଣ୍ଡେମିକ୍ ହେଇଗଲାଣି। ତା ମାନେ ମଝିରେ ମଝିରେ ଗୋଟିଏ ଗୋଟିଏ ବାହାରୁଛି ଏବଂ ବାହାରିବ। ଏପର୍ଯ୍ୟନ୍ତ ସେ ଏପିଡେମିକ୍ ସ୍ତରକୁ ଆସିନାହିଁ, କାରଣ କୌଣସି ଗୋଟାଏ ଜାଗାରେ ଅତି ମାସ୍ ନମ୍ବରରେ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନାହିଁ।
ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ୍ରେ ନୂଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କର୍ମଚାରୀଙ୍କୁ 2ଟି ସିଫ୍ଟରେ କାର୍ଯ୍ୟ କରିବାକୁ ଦେଲେ ନିର୍ଦ୍ଦେଶ। ପ୍ରଥମ ସିଫ୍ଟ ସକାଳ 7ରୁ ଅପରାହ୍ନ 4ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ରୁ ରାତି 12 ଯାଏଁ। ଗତକାଲି ନୂଆ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଉ ଦାୟିତ୍ୱ ନେବା ଅବସରରେ ସେ କହିଥିଲେ, ରେଳ ବିଭାଗକୁ ନେଇ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭିଜନ ରହିଛି, କିଭଳି ଏହା ଆଗକୁ ବଢ଼ିବ ସେ ଦିଗରେ ସେ କାର୍ଯ୍ୟ କରିବେ। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଦର। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ମେଟ୍ରୋ ସିଟିରେ 100 ଟଙ୍କା ପାର କରିଛି ପେଟ୍ରୋଲ ଏବଂ ଦର। ତା ସହିତ ଡିଜେଲ ଦର ମଧ୍ୟ ବଢ଼ିଛି।
ମୁମ୍ବାଇରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପେଟ୍ରୋଲ ଦର। ଲିଟର ପିଛା 106 ଟଙ୍କା 59 ପଇସା ରହିଛି। ବେଙ୍ଗାଲୁରୁରେ ଲିଟର ପିଛା 103 ଟଙ୍କା 93 ପଇସା, ଦିଲ୍ଲୀରେ 100 ଟଙ୍କା 56 ପଇସା, କୋଲକାତାରେ 100 ଟଙ୍କା 62 ପଇସା ଏବଂ ଚେନ୍ନାଇରେ 101 ଟଙ୍କା 37 ପଇସା ବିକ୍ରି ହେଉଛି ପେଟ୍ରୋଲ। ଏପଟେ ଡିଜେଲ ଦରରେ ମୁମ୍ବାଇରେ 97 ଟଙ୍କା 18 ପଇସା ଲିଟର ପ୍ରତି ଥିବାବେଳେ ଦିଲ୍ଲୀରେ 89 ଟଙ୍କା 62, କୋଲକାତାରେ 92 ଟଙ୍କା 65 ପଇସା, ଚେନ୍ନାଇରେ 92 ଟଙ୍କା 15 ପଇସାରେ ବିକ୍ରି ହେଉଛି ପ୍ରତି ଲିଟର। ଏପଟେ ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟକୁ ବିରୋଧ ଜାରି ରହିଛି ରାଜ୍ୟ କଂଗ୍ରେସ ପକ୍ଷରୁ। ଗତ ଜୁଲାଇରୁ 7 ପର୍ଯ୍ୟାୟକ୍ରମେ ବିକ୍ଷୋଭ ଏବଂ ପ୍ରତିବାଦ ଜାରି ରଖିଛି ଜୁଲାଇ 7 ତାରିଖରୁ, ଯାହାକି ଆସନ୍ତା 17 ତାରିଖ ଯାଏଁ ଚାଲିବ। ଜୁଲାଇ 7ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟ ପ୍ରତିବାଦ କରିଥିଲେ ଏବଂ ଆଜି ବରମୁଣ୍ଡାରେ ସାଇକେଲ ରାଲି ହୋଇଛି। ଯୁବ କଂଗ୍ରେସ କର୍ମୀମାନେ ଖଣ୍ଡଗିରିରୁ ଏକ ସାଇକେଲ ଶୋଭାଯାତ୍ରାରେ ଆସି ବରମୁଣ୍ଡା ଓଭରବ୍ରିଜ ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ତେଲ ଦର 100 ଟଙ୍କା ପାର ହେଇଯାଇଛି। ଆଜି ଖାଇବା ତେଲ 200 ଟଙ୍କା ପାର। ଆଜି ଅତି ଜରୁରୀ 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 ଜିନିଷ ଆଜି ଦରଦାମ ଏତେ ବୃଦ୍ଧି ହେଇଯାଇଛି, ସାଧାରଣ ଜନତା ପାଇଁ ଏହା ବହୁତ କଷ୍ଟଦାୟକ। ଆଜି ତେଲ ଦର ଯେତିକି ବଢ଼ିଯାଇଛି, ସାଧାରଣ ଜନତା ମାନେ ଗାଡ଼ି ଆଉ ଚଲେଇ ପାରିବେନି।
ବହୁତ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ତୁରନ୍ତ ଆମେ ଦାବି କରୁ, ତୁରନ୍ତ କମାଯାଉ। ଏ ସରକାର ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଇସାରିଲେଣି। କରୋନା ମହାମାରୀ ସମୟରେ ଅର୍ଥନୀତି ଭୁଷୁଡ଼ି ଯାଇଛି ଏବଂ ଲୋକମାନଙ୍କ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ବହୁତ ଲୋକ ବେରୋଜଗାର ହେଇସାରିଛନ୍ତି ଅଲରେଡି, କିନ୍ତୁ ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି।
ଲୋକମାନେ ଯେଉଁପରି ଭାବେ ବେରୋଜଗାର ହେଇଯାଇଛନ୍ତି, ତାଙ୍କ ପାଖରେ ଖାଇବାକୁ ପଇସା ନାହିଁ। ସେମାନେ ଏବେ 100 ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ଦେଇକି କେମିତି ତେଲ ପକେଇକି ଗାଡ଼ି ଚାଲିବେ? ସେଥିପାଇଁ ଆମେ ବାଇକକୁ ଧରିକି ଶବ କରିକି ପଡ଼ିବୁ।
ଏଆଇସିସିର ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ପକ୍ଷରୁ ସୁନ୍ଦରଗଡ଼ ଡିଆରଡିଏ ଛକରୁ ସାଇକେଲ ରାଲି କରି ବିକ୍ଷୋଭ ପ୍ରଦର୍ଶନ। ସଭାପତି ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ରାଲି ବାହାରି ନାରା ଦେଇ ସହର ପରିକ୍ରମା କରି ବିକ୍ଷୋଭ କରିଛନ୍ତି। ସାରା ଦେଶରେ 2 ମାସ ଭିତରେ 32 ଥର ତୈଳ ବୃଦ୍ଧି ହୋଇଛି। ପ୍ରତିବାଦରେ 17 ତାରିଖ ଯାଏଁ ବିଭିନ୍ନ ଅଞ୍ଚଳରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି।
ଆଜି ତେଲ 100 ଟଙ୍କା ବି ପାର ହେଇଗଲାଣି। ତାକୁ କିଛି ଚିନ୍ତା ବି ନାହିଁ ଯେ ଗରିବ ଜନସାଧାରଣ। ଆପଣ ପେଟ୍ରୋଲ ରେଟ୍ ବଢ଼ିଲା ପରେ ସବୁ ତେଲ ରେଟ୍ ବଢ଼ିଯାଉଛି, ଖାଇବା ଜିନିଷର ଦ୍ରବ୍ୟ ବଢ଼ିଯାଉଛି। ଆପଣ ଡାଲି 200 ଟଙ୍କା ହେଇଗଲାଣି, ତେଲ 200 ଟଙ୍କା ହେଇଗଲାଣି। କାହାର ସ୍ୱାର୍ଥ ପାଇଁ ଏ ରେଟ୍ ବଢ଼ାଉଛନ୍ତି? ଆପଣ କହୁଛନ୍ତି ସବକା ସାଥ ସବକା ବିକାଶ, ଏ ସବକା ସାଥ ନାଇଁ, ଦୋ କା ସାଥ ଆର୍ ସବକା ବିନାଶ। ଏଇଟା ଚାଲିଛି ସରକାରର ଆଜ୍ଞା। ଏ ସରକାର ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ କମିଟି ସାଇକେଲ ରାଲି କରୁଛେ ଏ ଦର ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବିରୁଦ୍ଧରେ।
ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକୁ ସମର୍ଥନ କରୁଛି କଂଗ୍ରେସ। ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦରଦାମ ବୃଦ୍ଧିକୁ ନେଇ ରାଜ୍ୟବାସୀ ଅସହ୍ୟ ହେଲେଣି, ତେଣୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ବନ୍ଦ ଡାକରାକୁ ସମର୍ଥନ କରୁଛି। କଂଗ୍ରେସ କେଉଁଠି ରାସ୍ତାକୁ ଓହ୍ଲାଇ ବନ୍ଦ କରିବ ନାହିଁ ବା କାହାରିକୁ ଅଟକାଇବ ନାହିଁ, କିନ୍ତୁ ଗୋଟିଏ ଦିନ ସାଧାରଣ ଲୋକ ଗ୍ୟାସ୍, ପେଟ୍ରୋଲ, ଡିଜେଲ ନ କିଣିବାକୁ ସେ ଅନୁରୋଧ କରିଛନ୍ତି।
ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯେଉଁ ଅତ୍ୟଧିକ ଦର ବୃଦ୍ଧି ପାଇଁ କଂଗ୍ରେସ ଦଳ ଆଗରୁ ବନ୍ଦ ଡାକରା ଦେଇଥିଲା, ସେଥିରେ ଅଭୂତପୂର୍ବ ସକ୍ସେସ୍ ହେଇଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ଯେଉଁ ବାମପନ୍ଥୀ ଦଳମାନଙ୍କ ତରଫରୁ ଡକା ହେଇଛି, ତାକୁ ମଧ୍ୟ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ସାଧାରଣ ଲୋକଙ୍କୁ ଅତ୍ୟଧିକ ବାଧିଲାଣି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ନିଶ୍ଚୟ ଆକୁ ମଧ୍ୟ ସମର୍ଥନ।
ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ପିଣ୍ଡିରେ ଆଜି ଲାଗି ହେବ ମହାପ୍ରସାଦ। 15 ଦିନ ପରେ ଦର୍ଶନ ଦେବେ ମହାପ୍ରଭୁ। ଆଉ ଆଜିଠୁ 3 ଦିନ ଧରି ଏ ନବଯୌବନ ଦର୍ଶନ ପଡୁଛି ଦୀର୍ଘ 12 ବର୍ଷ ପରେ। ଘୋଷଯାତ୍ରା ପାଇଁ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ରଥ ନିର୍ମାଣ ପରେ କପଡ଼ା ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। କୋଠ ସୁଆଁସିଆ ସେବକ ଲଗାଉଛନ୍ତି କନା।
ସବୁ ପ୍ରକାରରେ ଆମେ ରେଡିନେସରେ ଅଛୁ। ଗତକାଲି ଆମର RT-PCR testing ସେବାୟତ ମାନଙ୍କର, ଅଫିସିଆଲ ମାନଙ୍କର ଆରମ୍ଭ ହେଇଯାଇଛି और ଗତକାଲି ଆରାଉଣ୍ଡ 1000 ସାମ୍ପଲ ବି ସେବାୟତ ମାନଙ୍କର ପ୍ରାୟ କଲେକ୍ଟ ହେଇଛି। ଆଜି ଆମେ ଟାର୍ଗେଟ ରଖୁଛୁ ଆରାଉଣ୍ଡ 1500 to 2000 sample collect କରିବୁ और ଅଫିସିଆଲ, ପୁଲିସ ସବୁ ଆରେଞ୍ଜମେଣ୍ଟ ଠିକ ଅଛି। CDMO ର ଆରେଞ୍ଜମେଣ୍ଟ ବି ଭଲ ଚାଲିଛି और हमारा जो ଫାୟାର, PHD, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନ୍ ଟ୍ରାକ୍ ଅଛି।
ବଡ଼ଦାଣ୍ଡରେ କେତେ ସେଟ୍ କରାଯାଇଛି?
ଆମେ 20 ସେଡ୍ କରୁଛୁ, 10ଟା ଏପଟେ, 10ଟା ସେପଟେ, और ଷ୍ଟାଗର୍ଡ ମ୍ୟାନରରେ କରାହେଉଛି, ଯାହାଫଳରେ ଯେଉଁ ସେବାୟତ ମାନେ ଟିକେ ତାଙ୍କୁ ପାନି ବା ରେଷ୍ଟ ଦରକାର ହବ, ସେମାନେ ସେଠି ରେଷ୍ଟ ନେଇପାରିବେ।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି କରୋନା ମାଧ୍ୟମରେ ସଚେତନତା କରାଯାଉଛି ଏବଂ ସଚେତନତା ମାଧ୍ୟମରେ କରୋନାକୁ କିଭଳି ମାତ ଦିଆଯିବ।